Bike, bike. Yes. Bike, bike. Yes. Drive, drive. Yes. Drive, drive. Yes. Drinking, drinking. No. Drinking, drinking. No. Mobile talking. No. Mobile talking. No.
ସଡ଼କ ସୁରକ୍ଷା ସଡ଼କ ସୁରକ୍ଷା ସଡ଼କ ସୁରକ୍ଷା ଦ୍ରୁତ ଗତି ଦ୍ରୁତ ଗତି ଦ୍ରୁତ ଗତି।
ଜୀବନ ରକ୍ଷା। ଜୀବନ ରକ୍ଷା। ଜୀବନ ରକ୍ଷା। ମହାବିପତ୍ତି। ମହାବିପତ୍ତି। ମହାବିପତ୍ତି।
ହେଲମେଟ ପିନ୍ଧି ଗାଡ଼ିରେ ବସ। ହେଲମେଟ ପିନ୍ଧି ଗାଡ଼ିରେ ବସ।
ନହେଲେ ହେବ ସ୍ୱର୍ଗବାସ।
ହେଲମେଟ ପିନ୍ଧି ଗାଡ଼ିରେ ବସ।
ନହେଲେ ହେବ ସ୍ୱର୍ଗବାସ।
ନମସ୍କାର, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରତିମା। ଆମେ ଆସିକି ପହଞ୍ଚିଛୁ ଲୁଲୁଂ ପାଖରେ କଚିଳାଘାଟି ଏରିଆରେ ପହଞ୍ଚିଛୁ। ଆମେ ରାସ୍ତାରେ ଗୋଟେ ବଡ଼ ସୁନ୍ଦର ଜିନିଷ ଆମ ଆଖିରେ ଦେଖିବାକୁ ପାଇଲୁ, ଆମ ସାମ୍ନାକୁ ଆସିଲା ଯେ ଚୈତନ୍ୟ ପ୍ରସାଦ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀମାନେ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ସେ ସଚେତନତା କାହାକୁ ନେଇ ନା ସଡ଼କ ସୁରକ୍ଷା ଜୀବନ ରକ୍ଷାର କଥା। ଯେତେବେଳେ ଆମେ ଘରୁ ବାହାରକୁ ଆସୁଛନ୍ତି, ଗାଡ଼ି ଚଲାଉଛନ୍ତି, ସେ ସମୟରେ ଆମେ ମଦ ପିଇବା ନାହିଁ। କାହିଁକି ଘରେ ଗୋଟେ ଭେଣ୍ଡିଆ ପୁଅକୁ ତାର ବାପା ମା, ସ୍ତ୍ରୀ, ପରିବାର ପରିଜନ ସେମାନେ ଅପେକ୍ଷା କରି ରହିଥାନ୍ତି ଏବଂ ସେଇ ପୁଅ ଉପରେ ହୁଏତ ସଂସାରର ବୋଝ ମଧ୍ୟ ଥାଏ। ଯଦି ସିଏ ଦାୟିତ୍ୱହୀନତା ବଶତଃ ମଦ୍ୟପାନ କରି ଗାଡ଼ି ଚଲେଇଲା କିମ୍ବା ଗାଡ଼ି ଚଲେଇଲା ବେଳେ ଅସାବଧାନ ହୋଇ ସାଙ୍ଗସାଥୀଙ୍କ ସହିତ ମୋବାଇଲରେ କଥାବାର୍ତ୍ତା କଲା କିମ୍ବା ଗାଡ଼ି ଚଲାଉଛି ସେ ହେଲମେଟ ପିନ୍ଧିଲି, ଯଦି ସେଇ ସମୟରେ ଦୁର୍ଘଟଣା ଘଟିଲା, ନିଜେ ଦୁର୍ଘଟଣାଗ୍ରସ୍ତ ହେବା ସହିତ ଅନ୍ୟକୁ ମଧ୍ୟ ସେ ବିପଦରେ ପକାଉଛି। ତେଣୁ ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ, ସଡ଼କ ସୁରକ୍ଷାର ସମସ୍ତ ନୀତି ନିୟମକୁ ମାନି ଆପଣ ମଧ୍ୟ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ଏଇ ବାର୍ତ୍ତା ବାଣ୍ଟୁଛନ୍ତି ଚୈତନ୍ୟ ପ୍ରସାଦ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀମାନେ।
Chaitanya Prasad high school high secondary କଲେଜରୁ ଆସିଛେ 7 ଦିନ କ୍ୟାମ୍ପ ପାଇଁ। ଗାଁ ଗାଁ ଯାଇ ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷା କେମିତି ରହିବେ ସେଇ।
ସଡ଼କ ସୁରକ୍ଷା ଉପରେ ସଚେତନ କରାଉଛ।
ଆଜ୍ଞା।
ମୋ ନାଁ ପୂଜା ସିଂ। ଆମେ 7 ଡେଜ୍ କ୍ୟାମ୍ପସ୍ ପାଇଁ ଆସିଛୁ। କୁଚିଲାଘାଟି ସ୍କୁଲରେ ରହୁଛୁ।
କୋଉଠୁ ଆସିଛ ମା?
ଚୈତନ୍ୟ ପ୍ରସାଦ ହାୟର ସେକେଣ୍ଡାରୀ ସ୍କୁଲରୁ ଆସିଛୁ। ଆଉ ଆମେ ସେଠି ରହିକି, କୁଚିଲାଘାଟି ସ୍କୁଲରେ ରହିକି ଆମେ ଗାଁ ଗାଁ ରାଲି କରିବାକୁ ଆସୁଛୁ।
କଣ ଶିଖଉଛ, ବୁଝଉଛ ଲୋକଙ୍କୁ, କଣ ସଚେତନତା କରାଉଛ?
ଆମେ ଗାଡ଼ି ଚଲେଇଲା ବେଳେ ହେଲମେଟ ପିନ୍ଧିକି ଯିବେ ଆଉ କାରରେ ଆସିଲା ବେଳେ ଆସୁଛନ୍ତି ସେତେବେଳେ ସିଟ୍ ବେଲ୍ଟ ପିନ୍ଧିବେ, ସେଗୁଡ଼ା କହୁଛୁ ଆଉ ମଦ ପିଇବାକୁ ମନା କରୁଛୁ।
ଏଇ ସବୁ ବାବଦରେ ସଚେତନ କରୁଛୁ।
ଆଜ୍ଞା।
ଗୋବିନ୍ଦ ଚନ୍ଦ୍ର ଜୁଝାର ସିଂ।
ପିଲାଙ୍କୁ ନେଇକି ଆପଣ ଯେଉଁ ଏଇ ମହାନ କାମ କରୁଛନ୍ତି, NSS camp ଆପଣଙ୍କର 7 ଦିନିଆ ରହିଛି ବୋଲି କହୁଛନ୍ତି, କଣ ରହିଛି ଆଭିମୁଖ୍ୟ ଆପଣମାନଙ୍କର?
ଏହାର ଆଭିମୁଖ୍ୟ ବହୁତ ରହିଛି। ପ୍ରଥମେ ହେଲା ସ୍ୱଚ୍ଛତା, ତାପରେ ସଡ଼କ ସୁରକ୍ଷା ଆଉ ଫିମେଲ ହେଲ୍ଥ ଆୱାରନେସ୍, ତାପରେ ଆଣ୍ଟି ଆଲକୋହଲ କ୍ୟାମ୍ପେନ୍, ଏଇଭଳିଆ ବିଭିନ୍ନ କାର୍ଯ୍ୟକ୍ରମ, ସୋସିଆଲ ସର୍ଭିସ୍ ରହିଛି। 7 ଦିନ ଧରିକି ପ୍ରୋଗ୍ରାମ ଆରମ୍ଭ ହେଲାଣି, 20 ତାରିଖ ଆରମ୍ଭ ହେଲାଣି। ଆମେ ବିଭିନ୍ନ ଗାଁ ଯାଇକି ଲୋକଙ୍କୁ ସଚେତନ କରାଉଛୁ। ଏହା ସହିତ ସୋସିଓ ଇକୋନୋମିକ୍ ସର୍ଭେ ମଧ୍ୟ କରାଉଛୁ, ମେଲ୍ ଫିମେଲ୍, ତାପରେ ତାଙ୍କର କ'ଣ ଭଲ ହେଲ୍ଥ ବିଷୟରେ, ବ୍ଲଡ଼ ଗ୍ରୁପ୍ ବିଷୟରେ।
ସୋସିଓ ଇକୋନୋମିକ ସର୍ଭେଟା ଆପଣ ଇକୋନୋମିକାଲି ୱିକର ସେକ୍ସନକୁ ବି କାଉଣ୍ଟ କରୁଛନ୍ତି କି?
ଆଜ୍ଞା, କାହାର କ'ଣ ଅସୁବିଧା ରହିଛି।
ତ ଏଇ ଯୋଉ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏ ଗୋଟେ ବହୁତ ବଡ କଥା। ତ ଆକୁ ନେଇକି ଲୋକଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ ମୟୂରଭଞ୍ଜ ଜିଲ୍ଲା?
ଯେ ସେମାନେ ସଡ଼କ ସୁରକ୍ଷା, ମାନେ ନିଜେ ସୁରକ୍ଷିତ ରହିଲେ, ହେଲମେଟ୍ ପିନ୍ଧିଲେ ବା ସିଟ୍ ବେଲ୍ଟ ପିନ୍ଧିଲେ ସେମାନେ ସୁରକ୍ଷିତ ରହିବେ ଏବଂ ଆମର ଯେଉଁ ଦୁର୍ଘଟଣା ହେଉଛି ବା ମଦ ପିଇକି ଯେଉଁ ମାନେ ଗାଡ଼ି ଚଲାଉଛନ୍ତି ବା ମୋବାଇଲ ଗାଡ଼ି ଚଲାଉଥିବା ସମୟରେ ମୋବାଇଲ ବ୍ୟବହାର କରୁଛନ୍ତି, ସେଟାକୁ ବିରତ
ଏଇ ସବୁ ଜିନିଷରୁ ବିରତ ରହିବେ, ତାହେଲେ ଯାଇ ସଡ଼କ ସୁରକ୍ଷାର ଆଇନକୁ ଆମେ ମାନିପାରିବା ଏବଂ ଜୀବନକୁ ରକ୍ଷା କରିପାରିବା।
ମାନିପାରିବା। ଆଜ୍ଞା।
Thank you.